ରହିଛି ଏହାର ମହତ୍ଵ, କାହିଁକି ଆକୁ ଏତେ ପୂଜା ଅର୍ଚ୍ଚନା କରାଯାଉଛି, ନାଗ ଗୁମ୍ଫା ବିଷୟରେ କିଛି କୁହନ୍ତୁ।
ଏଇ ଜାଗାରେ କୁହାଯାଏ ଯେ ଆମର ସ୍ୱତନ୍ତ୍ର, ଆମେ ବି ଦେଖିଛୁ ନାଗସାପ ସ୍ୱତନ୍ତ୍ର ଅଛନ୍ତି, ଆମେ ଦେଖିଛୁ ୟା ଭିତରେ। ଆଉ ଏଇଟା ହେଉଛି ଖାଲି ନୁହଁ କି ଆମର ନାଗଲ ଚତୁର୍ଥୀ ପର୍ବ ଅଛି, ସେଟା ଓଡ଼ିଆମାନେ ତେଲୁଗୁମାନେ ସ୍ୱତନ୍ତ୍ର ପୂଜା କରନ୍ତି, ଓଡ଼ିଆମାନେ ବି ଆମର ପୂଜା କରନ୍ତି। ତେଲୁଗୁମାନଙ୍କର ପର୍ବ ହେଉଛି, ଏମାନେ ତା ଭିତରେ କ'ଣ କି ଯେଉଁ ମାନେ ଆମର ଯେଉଁଟା କୁକୁଡ଼ା ଅଣ୍ଡା କୁହନ୍ତି, କୁକୁଡ଼ା ଅଣ୍ଡା ସେମାନେ ବିଶ୍ୱାସ କରିକି ତାଙ୍କର ନାଗରାଜକୁ ସମର୍ପଣ ସେପଟେ କରିଥାନ୍ତି। ତା ଭିତରୁ ଗୋଟେ ଦୁଇଟା ଅବଶ୍ୟ ଫାଟିଥାଏ, ଆମେ ଜାଣିନୁ ଏଇଟା ସେମାନେ ଫଟାନ୍ତି କି କିଏ ଆପେ ଫାଟେ, କିନ୍ତୁ ଫାଟିଥାଏ ତା ଦେହରୁ। ଏମିତିଆ ରହିଛି ନାଗଲ ଚତୁର୍ଥୀର ପର୍ବ। ଏଠି ତେଲୁଗୁମାନେ ବେଶୀ ମାନନ୍ତି ନାଗଲ, ତାଙ୍କର ନାଗଲ ଚତୁର୍ଥୀ।
ଚତୁର୍ଥୀରେ ଭାଇ ନାଗମାନେ ବାହାରନ୍ତି?
ସୀମିତ କେବେ ଦେଖିନୁ ଆମେ, ଯେ ଦେଖିଛୁ ପ୍ରାୟ ଯେତେବେଳେ ଅତ୍ୟଧିକ ଗରମ ପଡ଼େ କିମ୍ବା ଅତ୍ୟଧିକ ଥଣ୍ଡା ପଡ଼େ, ତା ଦେହରୁ ବାହାରିବେ।
ବାହାରି ଯାଆନ୍ତି। ଆଚ୍ଛା, କିଛି କ୍ଷତି ଫତି?
ନାଇଁ, କ୍ଷତି କିଛି କରନ୍ତିନି। ନହେଲେ କାତି ଛାଡ଼ିବା ପାଇଁ ଥିଲେ କାତି ଛାଡ଼ିବାକୁ ବାହାରକୁ ବାହାରନ୍ତି।